ଆଜି ଜଳେଶ୍ୱର ଦିଗମ୍ବରୀ ଦେବୀ +2 ବିଜ୍ଞାନ କଲେଜରେ ଜଳେଶ୍ୱର ଆମ୍ବେଦକର ସମତା ମଞ୍ଚ ପକ୍ଷରୁ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ କାର୍ଯ୍ୟକ୍ରମ ସମତା ମଞ୍ଚର ସଭାପତି ଅଶୋକ କୁମାର ଜେନାଙ୍କ ଆହ୍ୱାନରେ ପ୍ରାକ୍ତନ ଅଧ୍ୟକ୍ଷ ତଥା ମଞ୍ଚର ସଦସ୍ୟ ଶ୍ୟାମାଚରଣ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ନିଶା ଆଜି ସମଗ୍ର ମାନବ ସମାଜକୁ କବଳିତ କରିଛି। ବିଶେଷ କରି ଯୁବପିଢ଼ି ନିଶା ଦ୍ୱାରା କବଳିତ। ନିଶା ସେବନ ଦ୍ୱାରା ମାନସିକ ରୋଗଠୁ ଆରମ୍ଭ କରି ଲିଭର କ୍ୟାନ୍ସର ପ୍ରଭୃତି ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେଉଛି। ସମାଜରେ ଚୋରି, ଡକାୟତି, ଧର୍ଷଣ, କଳହ, ଦୁର୍ଘଟଣା ବଢ଼ିବାରେ ଲାଗିଛି। ଏଣୁ ଯୁବପିଢ଼ିଙ୍କ ଭିତରେ ନିଶା ବିରୋଧୀ ସଚେତନତା ସୃଷ୍ଟି କରିବା ପାଇଁ ଆଜିର ସଭାରେ ଓଡ଼ିଶା ନିଶା ନିବାରଣ ମଞ୍ଚର ରାଜ୍ୟ ସମ୍ପାଦକ ଶୁଭେନ୍ଦୁ ରାଉତରାୟ, ଉପସଭାପତି ଅର୍ଜୁନ ଚରଣ ସାମନ୍ତରାୟ, ସହ ସମ୍ପାଦକ ମନମୋହନ ମିଶ୍ର, ଜିଲ୍ଲା ସମ୍ପାଦକ ମୟୂରଭଞ୍ଜ ମାଧବୀ ସେନାପତି, ସଦସ୍ୟ ସସ୍ମିତା ପତି, ପୀତାମ୍ବର ଭୂୟାଁ, ଦିଲୀପ କୁମାର ଗିରି, ସୀତାନସୁ ସେନାପତି, ଶିକ୍ଷାବିତ୍ ଡାକ୍ତର ଅଜିତ କୁମାର ମହାନ୍ତି ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସିଦ୍ଧେଶ୍ୱର ପଣ୍ଡା, ସମୀର ପାତ୍ର, ସୁବ୍ରତ କୁମାର ବେରା, ବନମାଳୀ ଧଳ, କାଳୀଚରଣ ପୁଷ୍ଟି, ଜ୍ୟୋତିଷ ଚନ୍ଦ୍ର କର, ନୀରଜ କୁମାର ବେହେରା, ଗିରିଧାରୀ ବେହେରା, ଚନ୍ଦନ କାମିଳା ପ୍ରମୁଖ ଯୋଗ ଦେଇଥିବା ବେଳେ କଲେଜର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ମନମୋହନ ମିଶ୍ର, ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ଭୁବନେଶ୍ୱର ରାଜ୍ୟ ସମ୍ପାଦକ। ଏଇଟା ଆମେ ଯେଉଁ ଗୋଟେ ଜନମଙ୍ଗଳ ରାଷ୍ଟ୍ରର ଅବଧାରଣା ନେଇକି ସରକାରଙ୍କୁ ଭୋଟ ଦେଉଛେ, ଇଏ ଗୋଟେ ଜନବିରୋଧୀ ସରକାର ଆସିକି ଏଠି ମଦକୁ ପ୍ରସାରଣ କରିବା, ନାରୀରେ ଯେଉଁ ମିଶନ ଶକ୍ତି ନାଁରେ ମହିଳା ସୁରକ୍ଷା କଥା କହିକି ପ୍ରତ୍ୟେକ ଦିନ ନାରୀ ନିର୍ଯାତନା, ନାରୀ ବଳାତ୍କାର, ଗଣଧର୍ଷଣ, ହତ୍ୟା, ଲୁଣ୍ଠନ ଏଇ ଯେଉଁ ସରକାର କରିଚାଲିଛନ୍ତି ମଦ ବିକ୍ରି ନାଁରେ, ତା ଫଳରେ ଆଜି ସମାଜ ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଉଛି। ଏହି କାରଣରୁ ଆମେ ଏକଜୁଟ ହେଇକି ଜନଜାଗରଣ ସୃଷ୍ଟି କରିବା, ଜନ ଆନ୍ଦୋଳନ ତିଆରି କରିବା, ଏଇରକମ ଗୋଟେ ସରକାରକୁ ଚେତେଇ ଦେବା ଯେ ଏ ସରକାର ଗଣତାନ୍ତ୍ରିକ ସରକାର ନୁହେଁ ଏବଂ ଏଇଟା ଗୋଟେ ଜନବିରୋଧୀ ସରକାର। ଏଠି ନିଶା ନ ହଟିଲା ପର୍ଯ୍ୟନ୍ତ ଆମେ ଏ କାର୍ଯ୍ୟକୁ ଜାରି ରଖିବା, ଏ ପ୍ରୟାସ ଆମର ଜାରି ରହିବ। ଓଡ଼ିଶା ତମାମ, ଭାରତ ତମାମ ଏ କାର୍ଯ୍ୟକୁ କରିଚାଲିବା, ଏ ଶପଥ ନେଇକି ଆମେ ଏ କାର୍ଯ୍ୟକ୍ରମକୁ କରୁଛେ।
ମାଧବୀ ସେନାପତି, ମିଳିତ ଓଡ଼ିଶା ନିଶା ନିବାରଣର ମୟୂରଭଞ୍ଜ ଜିଲ୍ଲା ସମ୍ପାଦିକା ଅଟେ। ଆମେ କେମିତି ଓଡ଼ିଶା ସରକାରର ମଦ ବିକ୍ରିକୁ ବନ୍ଦ କରିବା ବା ଲୋକମାନଙ୍କୁ ନିଶାରୁ ମୁକ୍ତ କରିବା ପାଇଁ ଆମର ସଚେତନତା, ଆୱାରନେସ୍, ଆମେ କେମିତି ଲୋକମାନଙ୍କୁ ଜାଗୃତ କରିବା, କେମିତି ଆମେ ସେମାନଙ୍କୁ ବଞ୍ଚେଇବା, ତାଙ୍କ ପରିବାରକୁ ବଞ୍ଚେଇବା ମଦ ଠାରୁ ବା ନିଶା ଠାରୁ, ସେଇ ପାଇଁ ଆମର ଏ ପ୍ରୟାସ ଜାରି ଅଛି। ନବୀନ ସରକାର ହୁଅନ୍ତୁ କି ଯେକୌଣସି ସରକାର ଆସନ୍ତୁ, ଆମର ମୂଳ ଲକ୍ଷ୍ୟ ରହିଛି ଯେ ଯେଉଁ ସରକାର ଏ ମଦକୁ ବନ୍ଦ କରିବ ଆମେ ତାକୁ ଭୋଟ ଦେବୁ। ତେଣୁ ସେଇ ଅନୁସାରେ ଆମର ନାରୀମାନଙ୍କୁ ସୁରକ୍ଷା ଦେବା ପାଇଁ, ଆମର ନାରୀମାନଙ୍କର ଘର ସଂସାରକୁ ବଞ୍ଚେଇବା ପାଇଁ ଆମେ ସମସ୍ତେ ଘରୁ ବାହାରିଛୁ। ମୁଁ ବି ଜଣେ ନାରୀ, ମୋ ସହିତ ବି ସମସ୍ତ ନାରୀମାନେ ବି ଜାଗ୍ରତ ହୁଅନ୍ତୁ। ସମସ୍ତେ ମିଶିକି ଆମେ ଏ ଆନ୍ଦୋଳନକୁ ଆମେ ସଫଳ କରିବା। ଆଜି ଏ ଛୋଟ ଆନ୍ଦୋଳନରୁ କେମିତି ଗଣମାଧ୍ୟମରେ ଆନ୍ଦୋଳନ କରିବା, କେମିତି ଆମେ ସରକାରଙ୍କ ପାଖରୁ ଆମ ଲୋକଙ୍କୁ ସବୁ ବଞ୍ଚେଇବୁ, ତାଙ୍କ ଲୋକମାନଙ୍କୁ କେମିତି ବଞ୍ଚେଇବୁ, ସେଥିପାଇଁ ଆମର ଏ ପ୍ରୟାସ ଜାରି ରହିଛି।